ନୂଆପଡ଼ା ନିର୍ବାଚନ ନିହାତି ଭାବରେ ଏଥର ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଯାଇଛି। ନୂଆପଡ଼ା ଯଦିଓ ବିଜୁ ଜନତା ଦଳ ହାତରେ ଥିଲା, ଏବେ ଶାସନ କ୍ଷମତାରେ ଭାରତୀୟ ଜନତା ପାର୍ଟି। ଗତଥର ଯିଏ ସ୍ୱାଧୀନ ଭାବରେ ଲଢ଼ିକିରି ଦ୍ୱିତୀୟ ସ୍ଥାନରେ ଥିଲେ, ସେ ଏବେ କଂଗ୍ରେସ ପ୍ରାର୍ଥୀ। ତେଣୁ ତିନି ଦଳ କେହି କାହାକୁ କମ୍ ନୁହଁ। ଆମେ ଯିଏ ଯେତେ ଯାହାକୁ ପ୍ରତ୍ୟେକ ଦଳର ତ ଆରୋପ ପ୍ରତ୍ୟାରୋପ ରହିବ। ବିଜେପି କହିବ ବିଜେଡ଼ିର ସତ୍ତା ନାହିଁ, ବିଜେଡ଼ି କହିବ ବିଜେପି ଚିହ୍ନ ନାହିଁ, କଂଗ୍ରେସ କହିବ ଆମେ, ଏଇସବୁ ଚାଲିବ ଆରୋପ ପ୍ରତ୍ୟାରୋପ ନିର୍ବାଚନରେ। ଆଜ୍ଞା, ନିର୍ବାଚନଟାକୁ ସତ କଥା କହିବାକୁ ଗଲେ ମିଛ ତଥ୍ୟର ଆଧାରରେ ଲଢ଼ାଯାଉଥିବା ଏକ ଗଣତାନ୍ତ୍ରିକ କାର୍ଯ୍ୟକ୍ରମ। କେବଳ ମିଛ ପ୍ରତିଶ୍ରୁତିରେ ଏଇ ନିର୍ବାଚନ ଗୁଡ଼ା ଲଢ଼ାଯାଏ। ଆଜ୍ଞା, ନିର୍ବାଚନ ସମୟରେ ଅନେକ ମିଛ କଥା ବି ଶୁଣାଯାଏ, ଆରୋପ ପ୍ରତ୍ୟାରୋପ ଆସେ। ହଁ, ତେଣୁ ଆମେ ଯେଉଁ ରାଜନୀତି ତିନି ପଲିଟିକାଲ ପାର୍ଟିର ଇଏ ଦିଗକୁ ଯିବା ଯେ ଦେଖନ୍ତୁ, ସେଠି ଯେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ଗତ ନିର୍ବାଚନରେ 51,000 ପାଖାପାଖି ଭୋଟ ପାଇଥିଲେ ସିଏ। କଂଗ୍ରେସର ଯିଏ ପ୍ରାର୍ଥୀ ହେଇଥିଲେ ଶରତ ପଟ୍ଟନାୟକ, ସିଏ 15,000 ପ୍ଲସ୍ ଭୋଟ ପାଇଥିଲେ। ତେଣୁ ଆଶା କରାଯାଉଛି ସେଇ ଯେଉଁ କଂଗ୍ରେସର ହାତ ଚିହ୍ନ ଭୋଟ ଆଉ ନିଜେ ଜଣେ ଆଦିବାସୀ ସମୁଦାୟର ଜନ ପ୍ରତିନିଧି, ଯେଉଁଠିକି 40% ଆଦିବାସୀ ଅଛନ୍ତି, ତେଣୁ ସେଇ ସମୁଦାୟରୁ ଏକମାତ୍ର ପ୍ରାର୍ଥୀ ସିଏ ହେଇଛନ୍ତି। ସେମାନଙ୍କର ଅଭିଯୋଗ, କଂଗ୍ରେସର ଅଭିଯୋଗ ଯେ ଜଣେ ହେଉଛନ୍ତି ଜିଲ୍ଲା ବାହାରୁ, ଜଣେ ହେଉଛନ୍ତି ରାଜ୍ୟ ବାହାରୁ, ବା ଜଣେ ଦେଉଛନ୍ତି ଦଳ ବାହାରୁ। ତେଣୁ କଂଗ୍ରେସ କହୁଛି ଆମେ ଆଦିବାସୀଙ୍କ ଭୋଟ ହାତେଇକିରି ଆଗକୁ ଆସିବୁ। ବିଜେପିର କହିବା କଥା, ବିଜେପି ତ କହୁଛି ଆମେ ଜିତିବୁ। ଜିତିବାର ତାଙ୍କର ଗୋଟେ ବଡ଼ ଆସେଟ୍ ହେଉଛି ସେମାନେ କ୍ଷମତାରେ ଅଛନ୍ତି, ବିଜେପି ସରକାରରେ ଅଛି। ତେଣୁ ସାମ ଦଣ୍ଡ ଭେଦ କଳ ବଳ କୌଶଳ ଯିଏ ରହିବ କ୍ଷମତାରେ ଆଜ୍ଞା, ସେ ବିଜେପି ବୋଲି ନୁହଁ, ଯେକୌଣସି ଦଳ କ୍ଷମତାରେ ଥାଏ। ଆପଣ ଦେଖିଥିବେ ଧାମନଗର ଅତୀତର ଉପନିର୍ବାଚନ ଯେଉଁ ହେଇଥିଲା, ଆପଣ ଦେଖିଥିବେ, ସରି, ବାଲେଶ୍ୱର ଉପନିର୍ବାଚନରେ ଅନୁକମ୍ପାକୁ ପ୍ରତିହତ କରିକିରି ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ସେଠୁ ଜିତିଥିଲେ, ଭାରତୀୟ ଜନତା ପାର୍ଟିର ଆସନଟିକୁ ଛଡ଼େଇ ଆଣିଥିଲେ। ତେଣୁ ଏଇଟା ସରକାର ଥିଲେ ସରକାର ସବୁ ପ୍ରକାର କଳ ବଳ କୌଶଳ ପ୍ରୟୋଗ କରିକି ଜିତିବା। ମାନେ ଆମେ ଯଦି କହିବା ତିନି ଦଳ ଭିତରେ କାହାର ଆଡ଼ଭାଣ୍ଟେଜ ବେଶୀ ଅଛି, ଆମେ ନିହାତି ଭାବରେ ମାନେ ଶାସକ ଦଳ ବିଜେପିର ଅଛି ବୋଲି ପ୍ରଥମେ କହିବା। ତାପରେ ଅନ୍ୟମାନେ କହୁଛନ୍ତି କଂଗ୍ରେସର କିଛି ଦବଦବା ନାହିଁ, ଏ ନାହିଁ, ସେ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଆମେ ଅବିଶ୍ୱାସ କରିପାରିବା କି? ମୁଖ୍ୟମନ୍ତ୍ରୀ ମହୋଦୟ ସମାବେଶରେ କହିଛନ୍ତି ଯେ ଆମର ଲଢ଼େଇ ସିଧାସଳଖ ଏଥର କଂଗ୍ରେସ ସହିତ, ବୁଝିପାରୁଛନ୍ତି ତ? କିନ୍ତୁ କାଲି ସେଇଠି ବିଜେଡ଼ି ଯେଉଁଭଳି ଭାବରେ ସମାବେଶ କଲା, କାଲି ଯେଉଁଭଳି ଭାବରେ ଦବଦବା ଦେଖେଇଲା, କାଲି ଯେଉଁଭଳି ଭାବରେ ବିଶାଳ ରାଲି କଲା ବିଜୁ ଜନତା ଦଳ, କାଲି ତାଙ୍କର କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ସେଇଟା ଦେଖିକିରି ଆମେ କେଉଁ ଦିଗରୁ କହିପାରିବା ଯେ ବିଜେଡ଼ିର ସେଇଠି ଭୋଟ ନାହିଁ, ବିଜେଡ଼ିର ସେଇଠି କର୍ମୀଙ୍କ ସମର୍ଥନ ନାହିଁ? ତେଣୁ ଆମେ ଏଠି ବସିକିରି ବା ବାହାରୁ ରହିକିରି କହିଦେବା ଯେ ବିଜେଡ଼ିର ଲୋକ ନାହାନ୍ତି, ବିଜେପିର କିଛି ଭୋଟ ନାହିଁ, ସିଏ ହାରିଯିବ, କଂଗ୍ରେସର କିଛି ନାହିଁ, ମିଛ ଫଲ୍ସ, ସେ ଆଦିବାସୀ ଆଉ ସପୋର୍ଟ କରିବେନି, ଘାସିରାମ ମାଝୀ ଥାର୍ଡ଼ ପୋଜିସନରେ ରହିବ, ଏ ଅନେକ କଥା ତ ବାହାରୁ ଚର୍ଚ୍ଚା ହେଉଛି। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀ କହୁଛନ୍ତି କଂଗ୍ରେସ ସହିତ ଆମର ଫାଇଟ୍। ଗତକାଲି ବିଜୁ ଜନତା ଦଳ ଦେଖ, ବିଜେଡ଼ିର ସତ୍ତା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ହଁ, କିନ୍ତୁ ଗତକାଲି ବିଜେଡ଼ି ଯେଉଁ ସତ୍ତାଟା ଦେଖେଇଛି, ନିହାତି ଭାବରେ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏତେ ଲୋକ ଶାସନରେ ନାହିଁ, ବିଜୁ ଜନତା ଦଳ କ୍ଷମତାରେ ନାହିଁ, ତା ସହିତ ଏତେ ଲୋକ ବି ଆସୁଛନ୍ତି। ଅନ୍ୟମାନଙ୍କଠୁ ସବୁଠୁ ବଡ଼ ରାଲି କାଲି ହେଇଥିଲା, ସବୁ ଦଳଠୁ କଂଗ୍ରେସଠୁ ବଡ଼ ହେଇଥିଲା ଏଇଟା, ବିଜେପିଠୁ ବଡ଼ ହେଇଥିଲା, ବିରାଟ ରାଲି ହେଇଥିଲା କାଲି। ତେଣୁ ଆମେ କହିପାରିବା ନାହିଁ। ମୋଟାମୋଟି ଭାବରେ ଭାରତୀୟ ଜନତା ପାର୍ଟି ପାଖରେ ଆଡ଼ଭାଣ୍ଟେଜ୍ ଅଛି, ସବୁ ପ୍ରକାର ଆଡ଼ଭାଣ୍ଟେଜ୍। ଓଡ଼ିଶା ସରକାର, ଛତିଶଗଡ଼ର ମଧ୍ୟ ଯେହେତୁ ପଡ଼ୋଶୀ ସୀମା ସେଇଠି, ଛତିଶଗଡ଼ ସରକାରର ତାଙ୍କର ଯିଏ ଉପମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟାର କ୍ୟାମ୍ପେନର ଅରୁଣ ସାହୁ। ହଁ, ତେଣୁ ସେ ଛତିଶଗଡ଼ରେ ମଧ୍ୟ, ଛତିଶଗଡ଼ ଯେହେତୁ ବର୍ଡରିଂ ଷ୍ଟେଟ୍, ତେଣୁ ଛତିଶଗଡ଼ ସରକାର, ରାଜ୍ୟ ସରକାର ତାଙ୍କର ତ ଏମିତି ଦେଖିବାକୁ ଗଲେ ଯେଉଁ ରଣ କୌଶଳରେ ତାଙ୍କର ଗୋଟେ ଗୋଟେ ପଞ୍ଚାୟତରେ ତିନି ତିନି MLA ପଡ଼ିବେ, ଛତିଶଗଡ଼ ଓଡ଼ିଶା ମିଶାଇ ଦେଲେ। ତେଣୁ ଏମାନେ ପୁରା ଛକା ପଞ୍ଝା ରାଜନୀତି ଏବେ ଚାଲିଛି। ଭାରତୀୟ ଜନତା ପାର୍ଟି ଆପ୍ରାଣ ଉଦ୍ୟମ କରୁଛି ଆସନଟି ବିଜୁ ଜନତା ଦଳ। ସବୁଠୁ ବଡ଼ କଥା ହେଲା କ'ଣ କି, ବିଜେଡ଼ିର ଜିତିବାର ସମ୍ଭାବନାଟାକୁ, ବିଜେଡ଼ିର ଜିତିବାର ସମ୍ଭାବନା ଥିଲା ଅନୁକମ୍ପା ଯେତେବେଳେ ଥିଲା, କିନ୍ତୁ ଗୋଟିଏ ବାଣରେ ସେ କଳା ହରଣ କରିଦେଇଛନ୍ତି ବିଜେଡ଼ିର ସେଇଟା। କାରଣ ବିଜେଡ଼ି ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ବିଜେପି ପାଇଁ, ବିଜେପି ପାଖରେ ଥିବା ଅନୁକମ୍ପା। ସେଇ ଅନୁକମ୍ପାଟାକୁ ସେମାନେ ନିଜ ଆଡ଼କୁ ନେଇ ଆସିଛନ୍ତି। ଅନୁକମ୍ପା ଆଣିନାହାନ୍ତି, ଅନୁକମ୍ପାର ଯେଉଁ ଚରିତ୍ରଟିକୁ ନିଜ ପକ୍ଷକୁ ନେଇ ଆସିଲେ କାହାକୁ? ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ। ତେଣୁ ଅନୁକମ୍ପାଟା ବର୍ତ୍ତମାନ ତ୍ରିଶଙ୍କୁ ହୋଇକି ଆକାଶରେ ଝୁଲୁଛି। ବିଜେପି ପାଇବ କି ବିଜେଡ଼ି ପାଇବ, ଉଭୟ ତ ଢୋଲକିଆଙ୍କ ଫଟୋ ମାରିକି ବୁଲୁଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ରାଜନୀତି ନିହାତି ଭାବରେ ସେଠି ସରଗରମ ହେଇଛି। ତିନି ଦଳ ସମସ୍ତେ ଆଜ୍ଞା କେହି ଖରାପ ସ୍ଥିତିରେ ଅଛନ୍ତି ବୋଲି ଆମେ କହିପାରିବା ନାହିଁ। ତିନି ଦଳ ଯାକ ବର୍ତ୍ତମାନ ସେମାନଙ୍କର ଜୋର ଲଗେଇ ଦେଇଛନ୍ତି। ଆଜି ଏଇଠି ନମିନେସନ୍ କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ, କାଲି ତାଙ୍କର ପ୍ରାକ୍ ନମିନେସନ୍ ରାଲି ଥିଲା ସେଇଟା। ହଁ, ଆଜି ବି ସେ ବିଶାଳ ରାଲି କରିକି ଯାଉଛନ୍ତି ନମିନେସନ୍ କରିବା ପାଇଁ। ତେଣୁ ମୋଟାମୋଟି ଭାବରେ ସରକାର ବନାମ ନବୀନଙ୍କ ଲୋକପ୍ରିୟତା, ବିଜୁ ଜନତା ଦଳ ସଂଗଠନ ବନାମ ଆପଣ ଘାସିରାମ ମାଝୀଙ୍କର ପୂର୍ବ ଲୋକପ୍ରିୟତା, ଯଦି ସେଇଟା ଆମେ 60-51 ହଜାର ପାଇଥିଲେ ବୋଲି ଲୋକପ୍ରିୟତା ତାଙ୍କର ବୋଲି କହିବା, ଲୋକଙ୍କ ଭିତରେ ଗ୍ରହଣୀୟତା ବୋଲି କହିବା, ସେଇଟା ପ୍ଲସ୍ କଂଗ୍ରେସର ଭୋଟ। ତେଣୁ ତିନି ଦଳ ସେମାନଙ୍କର ଅଣ୍ଟା ଭିଡ଼ି କାନ୍ଧକୁ କାନ୍ଧ ଯୋଡ଼ି ଲାଗି ଯାଇଛନ୍ତି। କିନ୍ତୁ ଏଇଠି କେଉଁ ଦଳରେ ସବୁଠି କଥା ହୁଏ, ସେଇ ଦଳ ହାରିବ ଯେଉଁ ଦଳରେ ଅମୃତ ଶତ୍ରୁ ଅଧିକ। ଆପଣ ଦେଖିବେ ଗୋଟେ ଗୋଟେ ଜାଗାରେ ସବୁ ଠିକ୍ ଥିବ, କିନ୍ତୁ ଶେଷ ମୁହୂର୍ତ୍ତରେ ମୁଡ଼ ବଦଳିଯିବ। ପ୍ରତ୍ୟେକ ଦଳରେ ଅସନ୍ତୋଷ ଅଛି, ବିଜେପିରେ ଅସନ୍ତୋଷ ଅଛି, ବିଜେଡ଼ିରେ ଅସନ୍ତୋଷ ଅଛି, କଂଗ୍ରେସରେ ବି ଭିତରେ ଭିତରେ ଅସନ୍ତୋଷ ଥାଇପାରେ, ଥିବ ବି। ତେଣୁ ଏଇ ଯେଉଁ ଦଳ ଭିତରର ଅସନ୍ତୋଷକୁ ଯଦି ଯେଉଁ ଦଳ ଠିକଣା ଭାବରେ ମ୍ୟାନେଜ କରିଥିବ, ଆଜ୍ଞା ଶତ୍ରୁକୁ ଆପଣ ଚିହ୍ନିକିରି ତ ଲଢ଼େଇ କରିକିରି ବାଣ ମାରିପାରିବେ। ସିଏ ପାଶୁପତ ମାରୁଛି, ମୁଁ ଆଗ୍ନେୟାସ୍ତ୍ର ମାରିବି କି ବ୍ରହ୍ମାସ୍ତ୍ର ମାରିବି। କିନ୍ତୁ ଯିଏ ଅମୃତ ଶତ୍ରୁ ଆପଣଙ୍କର ପାଖେ ପାଖେ ରହିକିରି ଯିଏ ଥିବେ, ମାନେ ନିଜ ଭିତରେ ଥାଇକିରି ଯେଉଁମାନେ ଗୋଛି କାଟନ୍ତି, ସେଇଟା ଯେଉଁ ଦଳରେ ଅଧିକ ହେବ ସେଇ ଦଳ ପରା ମାନେ ନିହାତି ଭାବରେ ତାର କ୍ଷତି ପ୍ରବଳ ହେବ। ସେଟାକୁ ଯିଏ ଠିକ୍ ଭାବରେ ମ୍ୟାନେଜ କରିକି ଆଗକୁ ଯାଇପାରିବ, ହଁ, ସେଇଟା ନିଶ୍ଚିତ ଭାବରେ ସେ ଦଳ ଜୟ, ସେମାନଙ୍କର ବିଜୟ ନିଶ୍ଚୟ ହେବ।